ଶଳାକୁ ଗୁଳି କରି ହତ୍ୟା କଲା ଭିଣେଇ। ଏଭଳି ଅଭାବନୀୟ ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ଥାନା ଭାଲିଆଗଣି ଗାଁରେ। ମୃତ ଶଳା ହେଲେ କୈଳାସ ନାୟକ। ମୋହନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ଭିଣୋଇ ଉଦୟ ନାୟକକୁ କାବୁ କରିବା ସହିତ ଦେଶୀ ବନ୍ଧୁକ ଜବତ କରି ତଦନ୍ତ କରୁଛି। ସୂଚନା ଅନୁସାରେ ଗତକାଲି ଅପରାହ୍ନରେ ଶାଳକ କୈଳାସ କାଠ ଆଣିବାକୁ ଜଙ୍ଗଲକୁ ଯାଇଥିଲା। ଏହି ସମୟରେ ଭିଣୋଇ ଉଦୟ ନିଜ ଦେଶୀ ବନ୍ଧୁକରେ କୈଳାସଙ୍କୁ ଗୁଳି କରିଥିଲେ। କୈଳାସଙ୍କ ଛାତିରେ 2 ରାଉଣ୍ଡ ଗୁଳି ବାଜିଥିବା ବେଳେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ମୋହନା ରିପୋର୍ଟର ବାଦଲ କୁମାର ବେହେରା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବାଦଲ, କାହିଁକି ଏ ହତ୍ୟାକାଣ୍ଡ, କିଛି କାରଣ ସ୍ପଷ୍ଟ ହେଲାଣି କି? ପୁଲିସର ତଦନ୍ତ କେମିତି ଦେଖୁଛନ୍ତି?
ହଁ ସୋନାଲି, ଦେଖନ୍ତୁ, ଶଳାର ଭେଣେଇର ଗୁଳି ମାଡ଼ରେ ଶଳା ମୃତ। ଏଇଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ଥାନା ଭାଲିଆଗଣି ଗାଁରେ, ଯାହାକି ଜଣାପଡୁଛି ପୂର୍ବ ଶତ୍ରୁତାକୁ ନେଇ ଏଇଭଳି ଘଟଣା ଘଟିଛି। ଘଟଣା ପ୍ରକାରେ ଯାହା ସୂଚନା ମିଳିଛି କି ଗତକାଲି ମଧ୍ୟାହ୍ନ ସମୟରେ ଶଳା ଯିଏକି ହେଉଛନ୍ତି କୈଳାସ ନାୟକ, ସେ କାଲି କାଠ ସଂଗ୍ରହ ପାଇଁ ଯାଇଥିଲେ ଜଙ୍ଗଲକୁ। ଏହାର ସୁଯୋଗ ଏଇ ସମୟରେ ଏହାର ସୁଯୋଗ ନେଇ ତାଙ୍କର ଭେଣେଇ ଯିଏ ଅଛନ୍ତି ଅଭିଯୁକ୍ତ ଉଦୟ ନାୟକ, ସେ ମଧ୍ୟ ଜଙ୍ଗଲକୁ ଯାଇଥିଲେ। ସେ ଆଗରୁ ସେମାନଙ୍କର କୌଣସି ଘଟଣାକୁ ନେଇ ସେମାନଙ୍କର ପୂର୍ବରୁ ମଧ୍ୟ ଶତ୍ରୁତା ରହିଥିଲା, ଯାହାଦ୍ୱାରା କି ଉଦୟ ସବୁବେଳେ ସୁଯୋଗ ଅପେକ୍ଷାରେ ଥିଲେ। ସେ ଯେତେବେଳେ ସୁଯୋଗ ପାଇଛନ୍ତି, କାଲି ଜଙ୍ଗଲ ମଧ୍ୟରେ ଏକା ପାଇଛନ୍ତି କୈଳାସଙ୍କୁ, ସେ ସେଇ ସମୟରେ ନିଜର ଦେଶୀ ବନ୍ଦୁକରେ ସେ ତାଙ୍କୁ ଗୁଳି କରିଥିଲେ। ଏବଂ ଏଇ ଖବର ଯେତେବେଳେ ଅଞ୍ଚଳବାସୀ ପାଇଛନ୍ତି, ସଙ୍ଗେ ସଙ୍ଗେ ଘଟଣା
କିନ୍ତୁ ବାଦଲ, ସେ ବନ୍ଧୁକ ସେ କେଉଁଠୁ ଆଣିଲେ, କେମିତି ଗୁଳି କରିଲେ, ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ।
ନିଶ୍ଚିତ ଭାବରେ ଘଟଣା ନେଇ ବର୍ତ୍ତମାନ ମୋହନା ପୋଲିସ ପାଖରେ ମଧ୍ୟ ମୃତକଙ୍କ ପୁଅ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଆଧାର କରି ବର୍ତ୍ତମାନ ଘଟଣାସ୍ଥଳରେ ମୋହନା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଏବଂ ପ୍ରତ୍ୟେକ ଦିଗକୁ ଅନୁଧ୍ୟାନ କରି ପୋଲିସ ମଧ୍ୟ ତଦନ୍ତ କରୁଛି। ଏବଂ ପ୍ରାରମ୍ଭିକ ପର୍ଯ୍ୟାୟରେ ବର୍ତ୍ତମାନ ଉଦୟକୁ ଜବତ କରିଛି ପୋଲିସ ଏବଂ ତାଙ୍କ ପାଖରେ ଥିବା ଦେଶୀ ବନ୍ଧୁକକୁ ମଧ୍ୟ ପୋଲିସ ଜବତ କରିଛି। ବର୍ତ୍ତମାନ ତଦନ୍ତ ଚାଲିଛି। ପୋଲିସ ସୂଚନା ପ୍ରକାର ଯାହା ତଦନ୍ତ ଚାଲିଛି।
ଠିକ ଅଛି, ତଦନ୍ତ ଚାଲିଛି, ତଦନ୍ତ ପରେ କାରଣ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ବାଦଲ ଆପଣଙ୍କ ସମସ୍ତ ସୂଚନା ପାଇଁ।